ସରକାରଙ୍କର ମିଶନ ଶକ୍ତି ମହିଳାମାନଙ୍କୁ ବିନା ସୁଧରେ ସ୍କୁଟି ପ୍ରଦାନ ଯୋଜନାର ଶୁଭାରମ୍ଭ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୱାରୀ, ମିଶନ ଶକ୍ତି ବିଭାଗର ଅଧିକାରୀମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 20,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ 2 ଲକ୍ଷ ମହିଳା ମେମ୍ବର ରହିଛନ୍ତି। ମିଶନ ଶକ୍ତିର ଏମ୍ବିକେ, ସିପିଓ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏଲ୍ଏସ୍ ଫେଡେରେସନ କର୍ମକର୍ତ୍ତାମାନଙ୍କୁ ଏହି ଶକ୍ତି ଯୋଜନାରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସ୍କୁଟି ଗାଡ଼ି ବିନା ସୁଧରେ ଯୋଗାଇ ଦିଆଯାଇଛି। ଜିଲ୍ଲାକୁ ପ୍ରଥମ କରି 500 ଗାଡ଼ି ମଞ୍ଜୁରୀ ହୋଇଥିବା ବେଳେ ଆଜି ପ୍ରଥମ ଦିନରେ 104ଟି ଗାଡ଼ି ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଦେଖନ୍ତୁ, ଆଜି ଆମ ପାଇଁ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍ମରଣୀୟ ଦିବସ ଆଜି। ଆଉ ଓଡ଼ିଶା ଯେଉଁ କ୍ଷେତ୍ରରେ ପ୍ରଗତି କରିଛି, ମାଆମାନଙ୍କର ସହଯୋଗ, ଆଶୀର୍ବାଦ ଏବଂ ସବୁବେଳେ ମାଆମାନେ ଆଗରେ ସବୁ ଭଲ, ବହୁତ ଭଲ କାମ କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ସ୍କୁଟର ଯୋଜନାଟି ଆଜି କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ମାଆମାନେ ବହୁତ ଭଲ ଭାବରେ ସେମାନେ ବହୁତ ଉପକୃତ ହୋଇପାରିବେ। ଏଇଥିପାଇଁ ସେମାନେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାଙ୍କର ସମୟ ବି ସେଭ୍ କରିପାରିବେ ସେମାନେ ଏବଂ ବିଭିନ୍ନ ଜାଗାକୁ ସେମାନେ ଯାଉଛନ୍ତି ଏବଂ ବିଭିନ୍ନ କଥା ବୁଝାବୁଝି କରୁଛନ୍ତି। ତାଙ୍କ ପାଇଁ ଯାତାୟାତର ସୁବିଧା ହେଇଗଲା ପରେ ସେମାନଙ୍କର ସବୁକିଛି ସହଜ ଓ ସରଳ ହୋଇପାରିବ ଏବଂ ସେମାନେ ଆହୁରି କର୍ମ ଅତି ସହଜରେ କରିପାରିବେ ତାଙ୍କର ଏବଂ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ଉତ୍ପାଦନ କରୁଛନ୍ତି, ସେମାନେ ଭଲ ଭାବରେ ତାକୁ କ୍ରୟ ବିକ୍ରୟ କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରନ୍ତର ପ୍ରୟାସ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ସେହି ପରିପ୍ରେକ୍ଷୀରେ ଆପଣମାନେ ଆଜି ଦେଖୁଥିବେ, ସାରା ଭାରତବର୍ଷରେ ଓଡ଼ିଶାର ମହିଳାମାନେ ସର୍ବାଧିକ ଶକ୍ତିଶାଳୀ, କାହିଁକିନା ଆ ପଛରେ ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଅବଦାନ। ସେହି ପରିପ୍ରେକ୍ଷୀରେ ଛୋଟ ଛୋଟ କାମ ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ ପଡ଼ୁଛି, ମାଆମାନେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସିଲା ବେଳକୁ ସେମାନଙ୍କୁ ବହୁତ ଅସୁବିଧା ମଧ୍ୟ ହେଉଛି। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ସ୍କୁଟର ଯୋଜନାରେ ଆଜି ବାନ୍ଧିକି ରଖିଛନ୍ତି।
ଆଜି ଆମର 557ଟା ଗାଡ଼ି ସାଙ୍କସନ୍ ହେଇଛି ଜଗତସିଂହପୁର ଜିଲ୍ଲାରେ, ଆଉ 300 ଗାଡ଼ି ଅଲରେଡ଼ି ଡେଲିଭର ହେଇଛି। ଆଜି ଆମର 100ଟା ଗାଡ଼ି ଏଠି ପତାକା ଦେଖେଇକିନା କଲେକ୍ଟର ମ୍ୟାଡ଼ାମ୍ ପ୍ଲସ୍ ଆମର ଏମ୍ପି ମ୍ୟାଡ଼ାମ୍ ଆଉ ଆମର ବିଧାୟକ ସାର୍, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ସମସ୍ତେ ଆଜି ତାଙ୍କୁ ପତାକା ଦେଖେଇକି ଶୁଭାରମ୍ଭ କରିଛନ୍ତି।
ଜିଲ୍ଲାରେ ଆମର କେତେ ଜଣ ସ୍ୱୟଂସହାୟକ ଗୋଷ୍ଠୀର ମେମ୍ବର ଅଛନ୍ତି?
ଜିଲ୍ଲାରେ 20,000ରୁ 700 ପାଖାପାଖି ଏସ୍ଏଚ୍ଜି ଆମର ଅଛନ୍ତି। ତା ଦେହରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ମାନେ ଅଛନ୍ତି, ଏସ୍ଏଚ୍ଜି ମେମ୍ବର ଅଛନ୍ତି।
ଏ ଯୋଜନାରେ ସମସ୍ତଙ୍କୁ ସମ୍ପୃକ୍ତ କରି।